ପିଲାମାନେ, ଏଇଟା ହେଉଛି ଭଗ୍ନାଂଶ ପଟି। ଭଗ୍ନାଂଶ ପଟି କ'ଣ? ଭଗ୍ନାଂଶ ପଟି ଏକ। ଏକକୁ ଦେଖ, ଏଇଠି ଏକ ଭକ୍ତକ 10 କେତେ ଖଣ୍ଡ ଅଛି? 10, 1, 2, 3, 4, 5, 6, 7, 8, 9, 10। ଏଇ ଭଗ୍ନାଂଶ ଖଣ୍ଡ 10 ଖଣ୍ଡ ମିଶିଲେ ଏକ ହେଉଛି, ନାଇଁ କି? ପ୍ରତ୍ୟେକ ଖଣ୍ଡ କେତେ ନା ଏକ ବ୍ୟକ୍ତକ 10। ସେମିତିକା ଏକ ବ୍ୟକ୍ତକ 9 କେତେଟା ଥିବ? ସାବନ ଗଣିତ ଏକ ବ୍ୟକ୍ତକ 9 କେତେଟା, କେତେ ଖଣ୍ଡ ଅଛି? 1, 2, 4, 5, 6, 7, 8, 9। ତ 9ଟା ଏକ ବ୍ୟକ୍ତକ 9 ମିଶିଲେ ଏକ ସହିତ ସମାନ ହେଉଛି କି ନାହିଁ? ଏକ ସହିତ ସମାନ ହେଉଛି। ଆଚ୍ଛା କୁହ, ଏକ ବ୍ୟକ୍ତକ 10ଟା ସାନ ନା ଏକ ବ୍ୟକ୍ତକ 9ଟା ସାନ? ବଡ଼ ଅଛି କି ନା ଏକ ବ୍ୟକ୍ତକ 9? ଏକ ବ୍ୟକ୍ତ 10 ସାନ ଅଛି କି ନାହିଁ? ତ ଲବ ସମାନ ଥାଇକିରି ହର ଯାହାର ବଡ଼ ହବ ସେଇଟା ସାନ ହେଇଯାଉଛି, ନାଇଁ କି? ଆମର ଦେଖିବା ଏକ ବ୍ୟକ୍ତ 8 ସେମିତି କେତେଟା ଥିବ? 8ଟା ଥିବ। ଏକ ବ୍ୟକ୍ତ 8 କେତେଟା ଥିବ? 8ଟା। 1, 2, 3, 4, 5, 6, 8। ଦେଖ ତାହେଲେ ଏକ ବ୍ୟକ୍ତ 10 ପାଖରେ ଏକ ବ୍ୟକ୍ତକ 8, ତାପରେ ଏକ ବ୍ୟକ୍ତକ 8, 9, ତାପରେ ଏକ 8। ସେମିତି ଏକ ବ୍ୟକ୍ତ 7 କେତେଟା ଥିବ? 7ଟା ଥିବ। ଏକ ବ୍ୟକ୍ତ 6, 6ଟା ଅଛି, ନାଇଁ କି? 1, 2, 3, 4, 5, 6। ଏକ ବ୍ୟକ୍ତ 5 ରହିଲା 5 ଖଣ୍ଡ, ନାଇଁ କି? 1, 2, 3, 4, 5। ଏକ ବ୍ୟକ୍ତ 4 କେତେ ଖଣ୍ଡ? 4 ଖଣ୍ଡ। ସେମିତି ଏକ ବ୍ୟକ୍ତ 3, 3 ଖଣ୍ଡ। ଆଉ ଏକ ବ୍ୟକ୍ତ 2, 2 ଖଣ୍ଡ। ଏବେ ଦେଖ ତାହେଲେ ଏକଟା ସବୁଠୁ ବଡ଼, ଏକ ତ 2 ଖଣ୍ଡଟା ତାଠୁ ଟିକେ ସାନ, ଏକ ତ 4 ହେଲେ ତାଠୁ ସାନ, ନାଇଁ କି? ଯେତେ ଆମର ଯେତେ ଭାଗ କରିବା ସେଇଟା ସେତେ ସାନ ହେଇଯାଉଛି। ଏକ ତ 10 ସବୁଠୁ ସାନ। ଏମିତି ଆମେ ଭଗ୍ନାଂଶ ପଟିକୁ ନେଇକରି ଆମେ ପଢ଼ିପାରିବା। ତ ଏଇଟା ହେଉଛି ଭଗ୍ନାଂଶ ପଟି। ଆଜି ପାଇଁ ଏତିକି।